ସୁନ୍ଦରଗଡ଼ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଚୂନ ଖଣି ନେଇ ଲାଞ୍ଜିବେର୍ଣା ଜମି ଅଧିଗ୍ରହଣ ବିରୋଧରେ ଅର୍ଥନୈତିକ ଅବରୋଧ। ଫୋରମ ଫର ଗ୍ରାମସଭା କମିଟି ପକ୍ଷରୁ ଅର୍ଥନୈତିକ ଅବରୋଧ କରାଯାଇଛି। ରାଜଗାଙ୍ଗପୁର ଝଗରପୁରଠାରେ ରାଜ୍ୟ ରାଜପଥ 10 ବିଜୁ ଏକ୍ସପ୍ରେସ ୱେକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ରହିଛି, ଅଟକି ରହିଛି ଶହ ଶହ ଗାଡ଼ି ମୋଟର।
ବାଧ୍ୟ ହେଇକି ଆମେ ଏଠି ଅର୍ଥନୀତି ଅବରୋଧ କରୁଛୁ। ଆମେ ବିଗତ 22 ଡିସେମ୍ବର 2025ରେ ଅବଗତ କରିଦେଇଥିଲୁ କି ଆମର ପ୍ରତି ଅନ୍ୟାୟ ହେଉଛି, ଯେଉଁଠିକି ଜମି ଅଧିଗ୍ରହଣ ଆଇନ ଆମର 2013 ଅନୁସାରେ ଯେଉଁ ଡାଲମିଆ ଭାରତ ଜମି ଅଧିଗ୍ରହଣ ପାଇଁ ଯେ ଚେଷ୍ଟା ଚଲେଇଛି ସରକାରଙ୍କ ତନ୍ତ୍ରରେ ଏବଂ ପୁଲିସ ମୁନରେ, ସେଟା ଆମେ ବିରୋଧ କରି ଆସୁଥିଲୁ ଗତ 13 ତାରିଖରୁ ଆରମ୍ଭ କରି ରାତି ଅଧରେ। ସେଟା ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସରକାରଙ୍କ ଯେଉଁ ନୀତି ଅଛି ଯେ କହୁଛି କି ସରକାର ମୁଁ ମୋ ବାଟରେ ଠିକ୍ ଅଛି, ଆମେ କହୁଛୁ କି ଆମର 2013 ଆଇନ କାହିଁ ଗଲା? ଆମେ କହୁଛୁ କି ଗ୍ରାମ ସଭାର ମାନ୍ୟତା କେଉଁଠି ରହିଲା, ଯେଉଁଠି ଆମେ ବାରମ୍ବାର କହିଛୁ ସରକାରକୁ କି ଆମେ ଗ୍ରାମ ସଭାରେ ପାରିତ କରିଦେଇଛୁ କି ଆମେ ଜମି ଦେବୁ ନାହିଁ। ଏହା ସତ୍ତ୍ୱେ
ସାର୍, ଏଇଟା ଆଜି ସରକାର ଆମକୁ ବାଧ୍ୟ କରିଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମର ଗଲା ମାସ ଡିସେମ୍ବର 13 ତାରିଖ ଯେଉଁଭଳି ଆମ ଉପରେ ଆମ ଲୋକଙ୍କ ଜମିକୁ ହଡ଼ପ କରିଛନ୍ତି, ଭୋର 3ଟାରୁ ସେମାନେ ଚକ୍ରାନ୍ତ ଚଲେଇକି ସକାଳ ଯାକକୁ ଆମ ଜମି ପୁରା ହଡ଼ପ କରିସାରିଛନ୍ତି, ଆବଡ଼ ଖାବଡ଼ କରିସାରିଛନ୍ତି। ଆମେ କେତେ କେତେ ଦ୍ୱାର ସବୁ ଅଫିସକୁ ଯାଇସାରିଲୁ, ଆମର କେହି ଗୁହାରି ଶୁଣିଲେ ନାହିଁ। ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆମର ହକ୍ ପାଇଁ, ଆମ ଜମିର ଫେରି ପାଇବା ପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ।
ସୁଧୀର ଦାସ ରାଜଗାଙ୍ଗପୁର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଧୀର, ବର୍ତ୍ତମାନ କ୍ଷେତ୍ରରେ ଆନ୍ଦୋଳନ ଦେଖିବାକୁ ମିଳିଛି, ଶହ ଶହ ଗାଡ଼ି ମଟର ଅଟକି ରହିଛି, ଅର୍ଥନୈତିକ ଅବରୋଧ କେତେ ମାତ୍ରାରେ ପ୍ରଭାବ ପଡ଼ିଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଯୋଉ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଚୂନ ଖଣି ରହିଛି, ସେଇ ଲାଞ୍ଜିବେର୍ଣାରେ ଗତ ଡିସେମ୍ବର 13 ତାରିଖ ଦିନ ଜିଲ୍ଲା ପ୍ରଶାସନ ବୁଲଡୋଜର ଲଗେଇ ପୋଲିସ ଫୋର୍ସ ମୁତୟନ କରି ଜୋର ଜବରଦସ୍ତ ଯୋଉ ଜମି ଅଧିଗ୍ରହଣ କରିଥିଲା, ତାକୁ ବିରୋଧ କରି ସେତେବେଳେ ଯୋଉ ମୂଳ ଆଦିବାସୀ ରହିଥିଲେ, ଯାହାଙ୍କର ରୟତି ଜମିକୁ ଅଧିଗ୍ରହଣ କରାଯାଇଥିଲା, ସେମାନେ ଆନ୍ଦୋଳନରେ ବସିଥିଲେ। ବର୍ତ୍ତମାନ ସେମାନେ ପ୍ରଶାସନକୁ ଚେତେଇ ଦେଇଥିଲେ ଯେ ଯଥା ଯୋଉ ତାଙ୍କର ଜମିକୁ ଅଧିଗ୍ରହଣ କରାଯାଇଛି ତାକୁ ଯଥାସ୍ଥିତି ଭାବରେ ଫେରାଇ ଦିଆଯାଉ। କିନ୍ତୁ ଜିଲ୍ଲା ପ୍ରଶାସନ ତାକୁ ଶୁଣି ନଥିଲା, ଅଣଦେଖା କରୁଥିଲା, ଯାହାକୁ ନେଇକି ଯୋଉ ରହିଛି ଆପଣଙ୍କର ଗ୍ରାମସଭା କମିଟି, ଫୋରମ ଫର ଗ୍ରାମସଭା କମିଟି, ତା ତରଫରୁ ସରକାରକୁ ଦାବିପତ୍ର ଦିଆଯାଇଥିଲା ଯେ 19 ତାରିଖ ଦିନ 18 ତାରିଖ ସୁଦ୍ଧା ତାଙ୍କ ଜମିକୁ ଫେରାଇ ଦିଆଯାଉ ଯଥାସ୍ଥିତି ଭାବରେ। କିନ୍ତୁ ପ୍ରଶାସନ ନ ଶୁଣିବାରୁ ଆଜି ସେମାନେ ଯୋଉ ରାଜଗାଙ୍ଗପୁର ଝଗରପୁର ରହିଛି, ସେଠି ରାଜ୍ୟ ଯୋଉ 10 ରହିଛି, ରାଜପଥ 10 ରହିଛି, ତା ଉପରେ ଶହ ଶହ ସଂଖ୍ୟାରେ ଆଦିବାସୀ ରାସ୍ତାକୁ ଅବରୋଧ କରି ବସିଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଅଧିଗ୍ରହଣ କରିଥିବା ଜମିକୁ ଫେରାଇ ନ ଦିଅନ୍ତୁ, ସେମାନେ ରାଜରାସ୍ତାରୁ ଉଠିବେ ନାହିଁ ଏବଂ ଯଦି ଦରକାର ପଡ଼େ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ଚେତାବନୀ ଶୁଣାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ।
ଯେହେତୁ ସୁଧୀର, ଏତେ ବଡ଼ ଧରଣର ଇଏ ଆନ୍ଦୋଳନ ଏବଂ ବିରୋଧ ପ୍ରତିବାଦ, ଜିଲ୍ଲା ପ୍ରଶାସନ କାନରେ ଇଏ କଥା ପଡ଼ିଲାଣି କି, ଦୃଷ୍ଟି ଆକର୍ଷଣ ହେଲାଣି କି, ଏବଂ ଇଏ ଘଟଣା ପରେ ପ୍ରଶାସନିକ ଅଧିକାରୀ କିଏ ଆସି ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ, ରାଜ୍ୟ ରାଜପଥ 10 ଯୋଉଟାକି ରାଉରକେଲାରୁ ସୁନ୍ଦରଗଡ଼କୁ ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସେଠାରେ ବର୍ତ୍ତମାନ ଯୋଉ ଆନ୍ଦୋଳନ ହେଇଛି, ଶହ ଶହ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହେଇଛି। ବସ୍ ଯୋଉଗୁଡ଼ା ରହିଥିଲା, ବସ୍ ଯାତ୍ରୀବାହୀ ବସ୍ ଗୁଡ଼ା ଆଗ ଯୋଉ ଜଣା ପଡ଼ିଥିବାରୁ ଆଗତୁରା ଯୋଉ ସୂଚନା ପାଇଥିଲେ, ତେଣୁ ସେମାନେ ବସ୍ ସେବାକୁ ଠପ୍ କରିଦେଇଛନ୍ତି ବର୍ତ୍ତମାନ। ତେଣୁ ଯାନବାହନ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଛି। କେବଳ ଆନ୍ଦୋଳନକାରୀ ଅତ୍ୟାବଶ୍ୟକ ଯେମିତି ଆମ୍ବୁଲାନ୍ସ ହଉ ବା ଯେଉଁମାନେ ସ୍କୁଲ ଯାଉଛନ୍ତି, ସ୍କୁଲ ଛାତ୍ରଛାତ୍ରୀ ତାଙ୍କ ବସ୍ ଏବଂ ଯୋଉ ବାହାଘର ଚାଲିଛି ତାଙ୍କୁ ଛାଡ଼ୁଥିଲା ବେଳେ ଅନ୍ୟ ସବୁ ଏପରିକି ଦୁଇ ଚକିଆ ବାହନକୁ ମଧ୍ୟ ଯିବା ପାଇଁ ଦଉନାହାନ୍ତି ଏ ରାସ୍ତାରେ। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ ଅଛି, ପ୍ରଶାସନ ଆଗରୁ ସବୁ ଜାଣିଛି, ସବୁ ତଥ୍ୟ ତାଙ୍କ ପାଖରେ ରହିଛି, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଆସିନାହାନ୍ତି ଘଟଣା ଯୋଉ ଆନ୍ଦୋଳନକାରୀକୁ ସହ ଆଲୋଚନା କରିବା ପାଇଁ, କିମ୍ବା କୌଣସି ପ୍ରକାର ତାଙ୍କ ସହ ଆଲୋଚନା ହେଇନାହିଁ ନା ସେମାନେ ଆନ୍ଦୋଳନକାରୀ ଯୋଉ ଜାଗାକୁ ବି ଆସିନାହାନ୍ତି।
ଓକେ, କିନ୍ତୁ ସୁଧୀର, ଆନ୍ଦୋଳନକାରୀଙ୍କର ବର୍ତ୍ତମାନ କ'ଣ ଦାବି ରହୁଛି? ଯେମିତି ଆପଣ କହୁଥିଲେ କି ଆବଶ୍ୟକ ପଡ଼ିଲେ ଦିନ ତମାମ ଏମିତି ସେମାନେ ଆନ୍ଦୋଳନ ଜାରି ରଖିବେ, କ'ଣ ସେମାନେ ଦାବି ରଖୁଛନ୍ତି ଏବଂ ଏ ଘଟଣା ପରେ ଆଶା କରାଯାଇ ପାରୁଛି କି ପୁଲିସ ପ୍ରଶାସନ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଆସି ପହଞ୍ଚିବେ ଏବଂ ଏନେଇ କିଛି ସବିଶେଷ ଆଲୋଚନା କରିବେ?
ଦେଖନ୍ତୁ, ଯୋଉ ଫୋରମ ଫର ଗ୍ରାମସଭା କମିଟି ରହିଛି, ଯୋଉ ଆଦିବାସୀ ବିସ୍ଥାପିତ ହେଇଛନ୍ତି ବା ଯାହାଙ୍କର ଜମି ଯାଇଛି, ତାଙ୍କ ତରଫରୁ ଏ ଆନ୍ଦୋଳନ ଡକରା ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ମୁଖ୍ୟ ଦାବି ହେଲା ଯେ ଯୋଉ ଜମି ଗୁଡାକୁ ଅଧିଗ୍ରହଣ କରାଯାଇଛି, ଯେମିତି କୁତରାର 27.26 ଏକର ଏବଂ ରାଜଗାଙ୍ଗପୁର ତହସିଲର ଲାଞ୍ଜିବେର୍ଣା ଅଞ୍ଚଳର 9.22 ଏକର ଜାଗାକୁ ସେମାନେ ଯୋଉ ଚାଷ ଜମି ରହିଥିଲା ତାକୁ ଯୋଉ ଭଳିଆ ବୁଲଡୋଜର ଲଗେଇ ସେମାନେ ଚାଷ ଜମିକୁ ଉଜାଡ଼ି ଦେଇଛନ୍ତି ଏବଂ ଜୋର ଜବରଦସ୍ତ ଅକ୍ତିଆର କରିଛନ୍ତି ପୋଲିସ ବଳ ଦେଖେଇ, ତାକୁ ସେମାନେ ବିରୋଧ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମ ଜମିକୁ ଦିଆଯାଉ।
ବର୍ତ୍ତମାନ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଛି, କିନ୍ତୁ ଜରୁରୀ ସେବା ଏଥିରୁ ବାଦ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କ ସମସ୍ତ ସୂଚନା ପାଇଁ।